ବଢୁଛି ଶୀତ, ମାଡ଼ି ଆସୁଛି ରୋଗ। ସମୟ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। ଖାଦ୍ୟରେ ସାମିଲ କରନ୍ତୁ ଏହାକୁ। ଧୀରେ ଧୀରେ ବଢୁଛି ଶୀତ। ଏହି ସମୟରେ ସକାଳୁ ହାଲୁକା ହାଲୁକା ଥଣ୍ଡା ମଧ୍ୟ ଲାଗୁଛି। ଏହି ସମୟରେ ଯଦି କିଛି ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, ତାହା ହେଉଛି ଆମ ଇମ୍ୟୁନିଟି। ତେଣୁ ଆମକୁ ଶୀତ ଋତୁରେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, ଯାହା ଆମ ଇମ୍ୟୁନିଟି ବୃଦ୍ଧି କରିବାରେ ଗୋଟିଏ ବଡ଼ ପଦକ୍ଷେପ ନେଇଥାଏ। ଆଜିର ଦୁନିଆରେ ଯେଉଁଠି ସମସ୍ତେ ଅଏଲ ଫ୍ରି ଖାଦ୍ୟ ଖାଉଛନ୍ତି, ସେହି ସ୍ଥାନରେ ଆୟୁର୍ବେଦ ଅନୁସାରେ କୁହାଯାଇଛି ଯେ ଶୀତ ଋତୁରେ ଘରେ ପ୍ରସ୍ତୁତ ଦେଶୀ ଘିଅ ସେବନ ଦ୍ୱାରା ବିଭିନ୍ନ ରୋଗ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଇମ୍ୟୁନିଟି ମଧ୍ୟ ଷ୍ଟ୍ରଙ୍ଗ ହୋଇଯାଏ। ଦେଶୀ ଘିଅ ହେଲ୍ଦି ଫ୍ୟାକ୍ଟର ଗୋଟିଏ ଭଲ ସ୍ରୋତ ଅଟେ। ତେଣୁ ଘିଅ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇନଥାଏ, କିନ୍ତୁ ଏହାକୁ ସନ୍ତୁଳିତ ମାତ୍ରାରେ ସେବନ କରିବା ଆବଶ୍ୟକ। ଘିଅରେ ପ୍ରସ୍ତୁତ ଖାଦ୍ୟ ଶରୀରକୁ ଭିତରୁ ଷ୍ଟ୍ରଙ୍ଗ କରେ। ଦେଶୀ ଘିଅ ହେଲ୍ଦି ଫ୍ୟାଟ୍ରେ ଭରପୁର ହୋଇଥିବା କାରଣରୁ ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଶୀ ଘିଅରେ ସଲ୍ୟୁବଲ ଭିଟାମିନ୍ ଏ, ଡି ଓ ଇ ରହିଥାଏ, ଯାହାକି ଇମ୍ୟୁନ୍ ସିଷ୍ଟମ ଓ ହାଡ଼କୁ ମଜବୁତ କରେ। ନିୟମିତ ଦେଶୀ ଘିଅ ଲଗାଇ ରୁଟି ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ଦୂର ହୋଇଥାଏ। ଏହାଛଡ଼ା ଦେଶୀ ଘିଅ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ। ଆପଣ ଯଦି ରିଫାଇନ୍ ତେଲ ସ୍ଥାନରେ ଦେଶୀ ଘିଅ ନିୟମିତ ସେବନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ଅଟେ। କାଶ ଓ କଫ ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ମାନସିକ ସ୍ତରରେ ସୁସ୍ଥତା ଲାଭ ପାଇବେ। ଶୀତ ଋତୁରେ ସକାଳେ ହେଉ କିମ୍ବା ସନ୍ଧ୍ୟାରେ ଗୋଟିଏ ଗ୍ଲାସ ଉଷୁମ କ୍ଷୀରରେ ଗୋଟିଏ ଚାମଚ ଉଷୁମ ଦେଶୀ ଘିଅ ଓ ହଳଦୀ ମିଶାଇ ସେବନ କରିବା ଦ୍ୱାରା ଚାରୋଟି ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯାଏ। ଥଣ୍ଡା କାଶରୁ ଆରାମ ମିଳିବ, ପେଟ ସଫା ହେବ, ଆଣ୍ଠୁ ଗଣ୍ଠି ସମସ୍ୟାରୁ ଆରାମ ମିଳିବ ଏବଂ ତ୍ୱଚା ଓ କେଶରେ ଚମକ ଆସିବ। ତେଣୁ ଆପଣ ବି ନିଜ ଖାଦ୍ୟରେ ସାମିଲ କରନ୍ତୁ ଦେଶୀ ଘିଅ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।